ବାତ୍ୟା ଦାନା ମାଡ଼ି ଆସୁଛି, ସିଆଡ଼େ ସବୁ ଭାଙ୍ଗିଗଲାଣି ଗଛ ଫଛ, ପଳେଇ ଯିବା।
ଆମର ଖାଇବା ପିଇବା ସରିଗଲା ଆଉ କୁକୁରଙ୍କ କଥା ସରିଲା, ବାସନ ମଧ୍ୟ କାମ ସବୁ ସରିଗଲା।
ଗଡ଼ି
ଏବେ ଟିକେ ଯିବା ଆଉ ଗୋଟେ ଜାଗାକୁ ଟିକେ ଯିବା, କଥା ହେବା କି କ'ଣ। ବୋପା ମା, ମାଡ଼ି ଆସୁଛି ତ କ'ଣ କହିବି, ଝଡ଼ ବାତ୍ୟା ମାଡ଼ି ଆସୁଛି। ତ ମୁଁ ଏବେ ଚାଲିଲି, ଉପରକୁ ଯାଉଛି, ଉପରେ ଦେଖିବା। ପୁରା ପୁରା ବାତ୍ୟା। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। କାଲିଠାରୁ 5:40 ହେଇଗଲା। ପୂଜା ବି ଠାକୁରଙ୍କଠୁ ଫୁଲ କଢ଼ାକଢ଼ି ସରିଗଲା, ଦେଇଦେଲି, ଗୋପାଳଙ୍କୁ ଭୋଗ ଲଗେଇଲି, କାମ ସରିଗଲା।
ସରିଗଲା। ତାପରେ
ତ ବର୍ଷା ସେମିତି ଲାଗି ରହିଛି। ସନ୍ଧ୍ୟାର ଭିଜୁଆଲଟି ଆଉ ଖରାବେଳର ଭିଜୁଆଲଟି, ବର୍ଷା ସେମିତି ଏତେ ମାନେ ଜଳ କେଉଁଠୁ କେତେ କୁଆଡ଼େ କୁଆଡ଼େ ସବୁ ଓଡ଼ିଶାରେ ବର୍ଷା ହେଉଛି।
ହେଉଛି ଆସିଛି।
ଏତେ ସମୟ ଗୋଟେ ମୁହୂର୍ତ୍ତ ପାଇଁ ସେମିତି ଚାଲୁଛି ପୁରା।
ବର୍ଷା ଚାଲୁଛି, ଏତେ ଜଳ
ପାଣିରୁ କୁଆଡ଼େ ଆସୁଛି ମୁଁ ଜାଣିପାରୁନି, ମାନେ ସିଆଡ଼େ ସବୁ ବୁଡ଼ି ବାଡ଼ି ଗଲାଣି।
କୋଉଆଡୁ
ତଳିଆ ଅଞ୍ଚଳ ବାଲେଶ୍ୱର, ଭଦ୍ରକ ଏଗୁଡ଼ା ସବୁ ବହୁତ ଅଛି, ଏଗୁଡ଼ା ସବୁ ବହୁତ ପାଣି ଘେରରେ ରହିଛି।
ସବୁ ପୁରୀ
ଆଶ୍ଚର୍ଯ୍ୟ ବି ଜମି ଫସଲ ସବୁ ନଷ୍ଟ ଏ ବର୍ଷ, ଖାଇବା ବିନା ସମସ୍ତେ ହଇରାଣ।
ଲାଗୁଛି। ରେଟ୍ ସବୁ।
ମୁଁ ଏଠି ଚା ଦେଖନ୍ତୁ ଫୁଟୁଛି ମୋର, ଆଉ ଏମିତି ଥରୁଛି।
ଚାଟା ଆଉ
ଆଉ ଟିକେ ପକୋଡ଼ି ହାଲକା ଟିକେ ଛାଣିକିରି ଗରମ ଗରମ ପକୋଡ଼ି ଟିକେ ଖାଇବୁ। ଏମିତି ଅଛି। ବାହାରେ ତ ବର୍ଷା ପବନ ଥଣ୍ଡା ସବୁ ଚାଲିଛି। ଆଉ ଏଇ ଭିଜୁଆଲ୍ ଟିକେ ମୁଁ ଯୋଡ଼ିକିରି ଦେବି। ଆଜିର ଭିଡ଼ିଓଟି ଆପଣ କାଲି ଦେଖିପାରିବେ। କାଲି ଭିଡ଼ିଓ ଟିକେ ମୁଁ ପୋଷ୍ଟ କରିଦେବି। ଆପଣ ଆଜିର ଭିଡ଼ିଓଟିକୁ କାଲି ଦେଖିବେ। କାଲି ଭିଡ଼ିଓ ଟିକେ ଆପଣଙ୍କୁ ଦେବି, କାଲି ପୋଷ୍ଟ କରିଦେବି ଭିଡ଼ିଓ ଟିକେ। ତ ଏଇଠି ସରିଗଲା ସନ୍ଧ୍ୟାବେଳର ପୂଜା। ଚାଲନ୍ତୁ ଟିକେ ଚା ପିଇ ନେବା। ଦେହ ତ ଥରି ଯାଉଛି, ଯେଉଁ ଭଳିଆ ଲଘୁଚାପ ଭଳିଆ ଲାଗୁ ବାତ୍ୟା ଆସିଛି। ତ ଚା ଟିକେ ପିଉଛି। ଅଦା ଗୋଲମରିଚ ଗୁଣ୍ଡ କରିକି ପକେଇଛି, କଡ଼ା ଅଛି ଚାଟା, ଆଉ ଶୁଣ୍ଠି, ପୁରା ହାଲକା ଲାଗିବ, ଟିକେ ଆରାମ ଲାଗିବ ପିଇଦେଲେ। ତ ମୋର ଦେଖନ୍ତୁ ଗାଲରେ ହାତ ଦେଇକି ବସିଛି ମୋର ଇଏ ଟିକି ବାବୁ। ତ ମୋ ସାଙ୍ଗରେ ସବୁବେଳେ ଭିଡ଼ିଓ କରୁଛି ନା, ଦେଖିଲେ ତ ଏମିତି ବସିଛି। ସେପଟେ ଗୋଟେ ଚେୟାରରେ ବସିଛି, ଏପଟେ ଗୋଟେ, ମଝିରେ ମୋ ବେଡ଼୍, ଦୁଇପଟେ ଦୁଇଟା ବସିଛନ୍ତି ସିଂହ। ଏମିତି କଥା। ତ ଚାଟା ଥଣ୍ଡା ହେଇଯିବ, ରହୁଛି। ଜୟ ଜଗନ୍ନାଥ।